ବିଗୁଡ଼ୁଛି ସାମାଜିକ ବିଧି ବ୍ୟବସ୍ଥା। ଧୀରେ ଧୀରେ ଆତ୍ମୀୟଙ୍କଠାରୁ ଦୂରଉଛନ୍ତି ଲୋକେ। ସ୍ୱାର୍ଥ ହାସଲ ନହେଲେ ଆଡ଼ ଆଖିରେ ଚାହୁଁନାହାନ୍ତି। କିନ୍ତୁ ସ୍ୱାର୍ଥପର ଦୁନିଆରେ ଭଲ ମଣିଷ ବି ଅଛନ୍ତି, ଯିଏ ଅନ୍ୟ ପାଇଁ କାମ କରି ଖୁସି ସାଉଁଟୁଛନ୍ତି। ଏମିତି ଜଣେ ହୃଦୟବାନ ବ୍ୟକ୍ତି ହେଲେ କେନ୍ଦୁଝର ପାଟଣା ବ୍ଲକ ରାଜନଗର ଗାଁର ଶରତ କର।
ସେ ଲୋକପ୍ରତିନିଧି ନୁହନ୍ତି କି ପ୍ରଶାସନିକ ଅଧିକାରୀ ବି ନୁହନ୍ତି, କିନ୍ତୁ କରିଛନ୍ତି ଅନେକ ବିକାଶମୂଳକ କାମ। ନିଜ ଅଞ୍ଚଳର ବିକାଶ ପାଇଁ ଦିନରାତି ତାଙ୍କର ଚିନ୍ତା। ଆମେ କହୁଛୁ କେନ୍ଦୁଝର ପାଟନା ବ୍ଲକ ରାଜନଗର ଗାଁର ଶରତ କରଙ୍କ କଥା। ଶରତ ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। 2012ରେ ସେ ଅବସର ନେଇ ଗାଁକୁ ଫେରିଥିଲେ। ପ୍ରଥମେ ନିଜ ପଇସାରେ ଗାଁ ନଈତୁଠ ବୈତରଣୀ କୂଳରେ ଏକ ଶ୍ମଶାନ ଘାଟ ତିଆରି କରିଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନଈ ତୁଠରେ କରିଥିଲେ ପାହାଚ। ଏହାପରେ ରାଜନଗରର ପ୍ରସିଦ୍ଧ ରଘୁନାଥ ଜୀଉ ମଠ ପରିସରରେ ଏକ ବିଶ୍ରାମ ଘର ତିଆରି କରିଥିଲେ ଶରତ। ପିଲାଦିନେ ଗାଁ ଲୋକଙ୍କ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରିଥିଲେ। ତେଣୁ ଶେଷ ସମୟରେ ନିଜ ଗାଁର ଉନ୍ନତି ପାଇଁ କାମ କରିବାକୁ ମନସ୍ଥ କରିଛନ୍ତି ଶରତ।
ମୁଁ ଦେଖିଲି ଆମ ଗାଁର କିପରି ଡେଭଲପ୍ କରିବା। ଏଥିରେ ମୋ ସ୍ତ୍ରୀ ଏବଂ ଫ୍ୟାମିଲି ଲୋକମାନଙ୍କର ମଧ୍ୟ ସହଯୋଗ ରହିଛି। ସେମାନେ ମୋତେ ସ୍ପୃହା ଦେଲେ। ତେଣୁ ମୁଁ ଆଗେ ପ୍ରଥମରେ ମୋ ଘର ପାଖ ଅନ୍ଧାରୀ ମା ଠାକୁରାଣୀଙ୍କର ଠାରୁ ମୁଁ ଆରମ୍ଭ କଲି ତାଙ୍କର ବାଉଣ୍ଡ୍ରି ୱାଲ୍। ସେଇଠୁ ଗାଁରେ ଗୋଟିଏ ଗୋଟିଏ କାମ କରିଚାଲିଲି।
ରିଟାୟାର୍ଡ଼ ହେବା ପରେ ତାଙ୍କ ଏଇଠୁ ଗାଁରେ ଯେତେ ଦେଖିଲୁ ଅସୁବିଧା ହେଉଛି, କିଛି କରିବା ପାଇଁ ଚାହିଁଲୁ ଗାଁ ପାଇଁ। ତାଙ୍କର ଉତ୍ସାହ ମୋର ପ୍ରେରଣା।
ପାଟଣା ପଞ୍ଚାୟତରେ ଅନେକ ବିକାଶମୂଳକ କାମ କରିଛନ୍ତି ଶରତ। ଦେଉଳିଆ ସାହିର ଶିବ ମନ୍ଦିରର ପାଚେରୀ, ଲକ୍ଷ୍ମୀ ମଣ୍ଡପ, ଦେଓଗାଁର ଖୁଦୁରୁକୁଣୀ ମନ୍ଦିର ନିର୍ମାଣ, ଗ୍ରାମ ଦେବତୀଙ୍କ ମନ୍ଦିର ପାଚେରୀ, ଖସାପିଟା ସାହିର ଦୋଳ ମଣ୍ଡପ, ଏମିତି କେତେ କ'ଣ ବିକାଶମୂଳକ କାମ କରି ଉଦାହରଣ ସୃଷ୍ଟି କରିଛନ୍ତି ଶରତ। ବିଭିନ୍ନ ବିକାଶମୂଳକ କାମ ପାଇଁ ତାଙ୍କୁ 40 ଲକ୍ଷରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଛି, କିନ୍ତୁ ଏଥିରେ ତାଙ୍କର ତିଳେ ମାତ୍ର ଦୁଃଖ ନାହିଁ। ସେପଟେ ଶରତଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗ୍ରାମବାସୀ। ଶରତଙ୍କ ପାଇଁ ଗାଁର ଚିତ୍ର ବଦଳି ଯାଇଥିବା ସେମାନେ କହିଛନ୍ତି।
ରାଜନଗର ଯେତେ ଗୁଡ଼ିଏ ସବୁ ଥିଲା ଅସୁବିଧା, ଆମର ମନ୍ଦିର, ମଠ, ଗାଁର ସବୁ ଭାଲୁକାଣୀ ଘର, ଲକ୍ଷ୍ମୀ ଘର, ଏମିତି ସବୁ ଶ୍ମଶାନ ଘାଟ, ଶ୍ମଶାନ ଘର, ଶ୍ମଶାନ ଘାଟ ପାଇଁ ପାବଛ, ଏସବୁ ତାଙ୍କର ଦରମା ପଇସାରେ, ତାଙ୍କର ସ୍ୱଅର୍ଜିତ ଧନରେ ସେ ସବୁ ଏଗୁଡ଼ାକ କରିଛନ୍ତି, ନିର୍ମାଣ କରିଛନ୍ତି।
ତାଙ୍କୁ ଧନ୍ୟବାଦ। ସେ ଆହୁରି ଉନ୍ନତିମୂଳକ କାମ ତାମାନେ କରିବା ପାଇଁ ତାଙ୍କର ମନ ଅଛି, ତେଣୁକରି ସେ ବି କରିବେ ବି। ସେ ଆସିକି 70-72 ବର୍ଷ ହେଲା, ଆଉ ସବୁ ନିଜେ ତାମାନେ କରେଇ ଦେଉଛନ୍ତି କାମ, ଆଉ ଅନ୍ୟ କାହାକୁ ଭରସା କରୁନାହାନ୍ତି। ନିଜେ ତାମାନେ କାମ ଆରମ୍ଭ କରୁଛନ୍ତି, ସାରୁଛନ୍ତି।
ଗାଁର ପ୍ରାୟ ସମସ୍ତ ଅଧୁରା କାମକୁ ସେ ସମ୍ପୂର୍ଣ୍ଣ କରିସାରିଲେଣି। ତଥାପି ଶେଷ ନିଶ୍ୱାସ ଯାଏଁ ସେ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ଶରତଙ୍କ ବିକାଶ ଚିନ୍ତାଧାରା ଓ ବଦାନ୍ୟତା ଯୋଗୁଁ କେନ୍ଦୁଝର ଉପଜିଲ୍ଲାପାଳ ତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। କେନ୍ଦୁଝର ପାଟନାରୁ ସନ୍ତୋଷ ପତି, ନ୍ୟୁଜ୍ 7।